ବିଜୁ ଜନତା ଦଳ ପକ୍ଷରୁ ଚମ୍ପୁଆ ନଗରଭବନଠାରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ମହାଡମ୍ବର ସହିତ ପାଳିତ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଜନ୍ମ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ସୁମିତ୍ରା ବେହେରା, ଜିଲ୍ଲା ସମ୍ପାଦକ ସୁଭାଷ ରାମ, ଯୁବ ନେତା ସତ୍ୟବ୍ରତ ବେହେରା, କେନ୍ଦୁଝର ଜିଲ୍ଲା ବିଜେଡ଼ି ସଂଖ୍ୟାଲଘୁ ସେଲ୍ର ସଭାପତି ନେସାର ହୟତ, 13 ଗୋଟି ୱାର୍ଡର ସମସ୍ତ କାଉନସିଲର ଓ ସମସ୍ତ ୱାର୍ଡରୁ ପ୍ରାୟ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ବିଜୁବାବୁଙ୍କ ନେତୃତ୍ୱ ପାଇଁ ଆଜି ଓଡ଼ିଶା ଏକ ପ୍ରଗତିଶୀଳ ରାଜ୍ୟ ଭାବେ ପରିଗଣିତ ହୋଇଥିବା ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମାଆମାନଙ୍କ ଆର୍ଥିକ ସମ୍ବଳ ସୁଦୃଢ଼ ନିମନ୍ତେ ବହୁ ବିଧି ଯୋଜନାମାନ ପ୍ରଣୟନ କରି ମହିଳା ସଶକ୍ତିକରଣକୁ ଆଗକୁ ନେଇପାରିଛନ୍ତି ବୋଲି ମୁଖ୍ୟ ଅତିଥି ମତ ଦେଇଛନ୍ତି।
ଯଦି ଆମେ ଖାଲି ନାଁ କହିବା, ଓଡ଼ିଶା କ'ଣ, ଭାରତ କ'ଣ, ସାରା ବିଶ୍ୱରେ ଆମେ ପରିଚିତ ଏବଂ ଗର୍ବିତ। କାରଣ ଆମର ଓଡ଼ିଶାର ନିର୍ମାତା ହେଉଛନ୍ତି ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେ ପାଇଲଟ ଥିଲେ। ଚାକିରି ଛାଡ଼ିଦେଇ ଆସିକି ଦେଖିଲେ ଯେତେବେଳେ ଓଡ଼ିଶାର ଅବସ୍ଥା ବହୁତ ଜରାଜୀର୍ଣ୍ଣ ଥିଲା, ସେ କହିଲେ କେମିତି ଓଡ଼ିଶାର ବିକାଶ ହେବ। ସେ ସେତେବେଳକୁ କହିଥିଲେ, ଯଦି ଆମମାନଙ୍କର ଗାଁକୁ ଆମେ କାମ ଦିଅନ୍ତି ଏବଂ ମାଆମାନଙ୍କୁ ସମ୍ମାନ ଦିଅନ୍ତି, ତାହେଲେ ଓଡ଼ିଶାକୁ କେହି ରୋକିପାରିବେ ନାହିଁ ବିକାଶଶୀଳ ରାଜ୍ୟରେ ପରିଣତ କରିବା ପାଇଁ। ଏବଂ ତାହା ହିଁ ହେଲା। ସେ ଆମର ମୁଖ୍ୟମନ୍ତ୍ରୀ ହେଲେ, ବହୁତ କାମ କରିଛନ୍ତି ଆମ ପାଇଁ, ତାଙ୍କ ପାଇଁ ଆମେ ଗର୍ବିତ। ବହୁତ କିଛି ମୋ ପୂର୍ବରୁ ବକ୍ତାମାନେ କହିଗଲେ। ସେ ଭୂମିପୁତ୍ର ଥିଲେ, ଇଣ୍ଡୋନେସିଆର ତାଙ୍କୁ ନାଗରିକତା ମଧ୍ୟ ମିଳିଥିଲା। ସେ ଯେତେବେଳେ ଆମେ ସମସ୍ତେ ମଲେ, ଆମ ଗୋଟେ ରାଜ୍ୟ ଆମ ପାଇଁ ଦୁଃଖିତ ହୁଅନ୍ତି, କିନ୍ତୁ ତାଙ୍କ ପାଇଁ ସାରା ବିଶ୍ୱ, ଆମ ଭାରତ, ଓଡ଼ିଶା କ'ଣ, ଭାରତ କ'ଣ, ଇଣ୍ଡୋନେସିଆ ମଧ୍ୟ ତାଙ୍କ ପାଇଁ ଦୁଃଖିତ ମ୍ରିୟମାଣ ହେଇଥିଲେ। ସେଥିପାଇଁ ସେ ହେଉଛନ୍ତି ଆମର ଓଡ଼ିଶାର ସ୍ରଷ୍ଟା, ଜନକ। ବହୁତ କିଛି ଆଗରୁ ଆମର ଏଠାରେ ବହୁତ କିଛି ସମ୍ପଦ ରହିଛି। କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦରେ ପରିପୂର୍ଣ୍ଣ, କିନ୍ତୁ କୌଣସି କଳକାରଖାନା ହେଇନଥିଲା, ଶିଳ୍ପୋଦ୍ୟୋଗୀ ଆସିନଥିଲା। ସେହି ବିଜୁବାବୁ ଆମର କଳିଙ୍ଗ ଆଇରନ୍ ୱାର୍କସ କରେଇଥିଲେ। ସେହି ବିଜୁବାବୁ ଆମର ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ଆମର ଏନ୍ଏସି ମ୍ୟୁନିସିପାଲିଟି ଅର୍ବାନ୍ ଇଲେକ୍ସନ୍ କୁହନ୍ତୁ, କେମିତି ମାଆମାନେ ଆଗକୁ ଆସିବେ, ରାଜନୀତିରେ ସେମାନେ ଅଂଶଗ୍ରହଣ କରିବେ, ସେଥିପାଇଁ ମଧ୍ୟ ମାଆମାନଙ୍କୁ ସେ ସୁଯୋଗ ଦେଲେ।
ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ତଥା ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ରାଜ୍ୟବାସୀଙ୍କ ପାଇଁ ନୂତନ ଯୁଗ ଆରମ୍ଭ କରିଛି ବୋଲି ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ସାହୁ ସୂଚନା ଦେଇଛନ୍ତି।
1916 ମସିହା ମାର୍ଚ୍ଚ 5 ତାରିଖ ବିଜୁବାବୁ ଏ ଉତ୍କଳ ଜନନୀଙ୍କ ମାଆରେ ଆଜି ଉତ୍କଳ ପ୍ରଦେଶର ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମ ଓଡ଼ିଶାକୁ ବିକାଶ ଧାରାକୁ ଆଗେଇ ନେବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ବିଜୁବାବୁ ତାଙ୍କ ନାଁ ମାତ୍ର ନାଁ ଥିଲେ, ଏକ ଦଳ ଚାଲିଛି ଯେ ଦୀର୍ଘ 25 ବର୍ଷ ହେଲା ସେ ଓଡ଼ିଶାର ପ୍ରତ୍ୟେକ 4.5 କୋଟି ଲୋକଙ୍କୁ ସେବା ଯୋଗାଇ ଆସୁଛି। ସେ ହେଉଛି ବିଜୁ ଜନତା ଦଳ। ତାଙ୍କର ନାଁରେ ତାଙ୍କର ସୁପୁତ୍ର ଆହୁରି ବଢ଼ିଆ ଯେ ବିଜୁବାବୁଙ୍କର ଆଦର୍ଶରେ, ବିଜୁବାବୁଙ୍କର ଯେଉଁ ମାଆମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା, ତାକୁ ଆଗେଇବାରେ ସହାୟକ ହେଇଛନ୍ତି ଏବଂ ବିଜୁ ଜନତା ଦଳ ସମସ୍ତ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସିଛି। ବିଜୁବାବୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଜୁବାବୁ କିଏ ଆଉ କେଉଁ ଟାଇପର ଲୋକ ଥିଲେ। ବିଜୁବାବୁ ଷ୍ଟ୍ରେଟ୍ ଫରୱାର୍ଡ଼, ନିର୍ଭୀକ, ଯାହା ଚାହୁଁଥିଲେ ତାହା କରୁଥିଲେ। ଓଡ଼ିଶାବାସୀ ପାଇଁ ତାଙ୍କ ଜୀବନ ସମର୍ପିତ କଲେ। ଖାସ କରି ଆମେ ଯେଉଁ ଅଞ୍ଚଳରେ ବିଲଙ୍ଗ କରୁଛୁ, ଚମ୍ପୁଆ ନିର୍ବାଚନ ମଣ୍ଡଳୀ, କେନ୍ଦୁଝର ଜିଲ୍ଲା, ୟାଙ୍କ ପ୍ରତି ତାଙ୍କର ବହୁତ ଦରଦ ଥିଲା।
ଏହି କାର୍ଯ୍ୟକ୍ରମକୁ ଯୁବନେତା ସତ୍ୟଜିତ ମହାକୁଡ଼, ସନ୍ଧ୍ୟାରାଣୀ ନାୟକ ପରିଚାଳନା କରିଥିଲା ବେଳେ ବିଜୁବାବୁଙ୍କ ସହଯୋଗୀ ଏବଂ ପୂର୍ବତନ ସୈନିକମାନଙ୍କୁ ଦେଶ ପ୍ରତି କର୍ତ୍ତବ୍ୟ ପାଇଁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନେ ସମ୍ମାନିତ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।